ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ ମହୋଦୟ, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ଆଜି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି 2026-27 ପାଇଁ ହାଉସ୍ ଭିତରେ ପାସ୍ କରାଗଲା। ଆଜି ସେ ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବି। ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ନିମନ୍ତେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପାଇଁ ମୋଟ 6538 କୋଟି 27 ଲକ୍ଷ 64 ହଜାର ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏଥିମଧ୍ୟରୁ ପ୍ରଶାସନିକ ଖର୍ଚ୍ଚ ପାଇଁ 102 କୋଟି 52 ଲକ୍ଷ 92 ହଜାର ଟଙ୍କା ଏବଂ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ମୋଟ 6435 କୋଟି 74 ଲକ୍ଷ 72 ହଜାର କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। କେତେକ ସୀମାବଦ୍ଧତା, ଇନପୁଟ୍ ସହାୟତା ପରେ ଚାଷୀ ପଞ୍ଜୀକରଣର ଉଲ୍ଲେଖନୀୟ ବୃଦ୍ଧି ଏବଂ ଅନ୍ୟ ଫସଲ ପରିବର୍ତ୍ତେ ଧାନ ଚାଷର ବୃଦ୍ଧି ହେବା ଫଳରେ କେତେକ ପ୍ରାରମ୍ଭିକ ଚାପ ସୃଷ୍ଟି ହୋଇଥିଲା। ଭିତ୍ତିଭୂମିକୁ ସୁଦୃଢ଼ କରିବା ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଆମ ସରକାର ଯୋଜନାବଦ୍ଧ ଭାବେ ଏହାକୁ ଶକ୍ତିଶାଳୀ କରିବା ପାଇଁ ଦୃଢ଼ ପରିକର। ସରକାର ଆସିବା ପରେ କେଏମ୍ଏସ୍ 2024-25ରେ ରାଜ୍ୟ ଧାନ୍ୟ ସଂଗ୍ରହରେ ଐତିହାସିକସଫଳତା ହାସଲ ଆମ ସରକାର କରିଛି। ପ୍ରାୟ 19 ଲକ୍ଷ 73 ହଜାରରୁ ଅଧିକ ଚାଷୀଙ୍କଠାରୁ 92 ଲକ୍ଷ 64 ହଜାର ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କରାଯାଇଛି, ଯାହା ରାଜ୍ୟ ଇତିହାସରେ ପ୍ରଥମ। ଏମ୍ଏସ୍ପି ସହିତ ଅତିରିକ୍ତ ସହାୟତା ମିଶାଇ ଆମେ 28,719 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିଛୁ। ଏମ୍ଏସ୍ପି ସହିତ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅତିରିକ୍ତ ଇନପୁଟ୍ ସହାୟତା ଯୋଗ କରି ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇଛନ୍ତି। ଚଳିତ କେଏମ୍ଏସ୍ 2025-26ରେ ଆଜି ପର୍ଯ୍ୟନ୍ତ 16 ଲକ୍ଷ 51 ହଜାର ଚାଷୀଙ୍କ ଠାରୁ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ସରିଛି ଏବଂ ଏହା 3100 ଟଙ୍କା ହାରରେ ସମୁଦାୟ 20,519 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଆମର ଇଏ ବଜେଟ୍ ଭିତରେ ଯେଉଁ ପ୍ରାବଧାନ ଅଛି, ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ ଆମେ ନିର୍ମାଣ କରିବୁ। ତାର ମଧ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ ଢଙ୍ଗରେ ଚାଲିଛି। ଆମର ସରକାର 5,000 କୋଟି ଟଙ୍କା ରିଭଲଭିଂ ଫଣ୍ଡ 5,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଆମେ ଠିକ୍ ସମୟରେ ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ପଠାଇ ପାରିବୁ। 48 ଘଣ୍ଟା ଭିତରେ ତା ପଇସା ପଠାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଯୋଗାଣ ନିଗମକୁ ଋଣ ପାଇଁ 17,500 କୋଟି ଟଙ୍କାର ସରକାର ଗ୍ୟାରେଣ୍ଟି ମଧ୍ୟ ସରକାର ଆମକୁ ଦେଇଛନ୍ତି। ପିଡିଏସ୍ ପାଇଁ ସମୁଦାୟ 887 କୋଟି 87 କୋଟି 42 ଲକ୍ଷ 49 ହଜାର କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଏଣୁ ଇଏ ବଜେଟ୍ ଆଜି ଗୃହରେ ପାରିତ ହେଇଛି। ମୁଁ ଆଶା ରଖୁଛି, 2026-27 ମଧ୍ୟରେ ଆମେ ସଠିକ୍ ଭାବରେ କୃଷକମାନଙ୍କର ଆଉ ନିଶ୍ଚିତ ଭାବରେ ଆଉ ଧାନ କିଣାରେ କିଛି ଅସୁବିଧା ହେବ ନାହିଁ କିମ୍ବା ପିଡିଏସ୍ ଚାଉଳ ଯୋଗାଣରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧନ୍ୟବାଦ।